ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ମହିଳାଙ୍କ ଭୋଟକୁ ନେଇ ଚିନ୍ତାରେ ବିଜେଡି। ବିଜେଡି ପାଇଁ ଏବେ ସୁଭଦ୍ରା କାଳ। ଭୁଷୁଡ଼ି ଯିବ କି ବିଜେଡିର ମହିଳା ସଂଗଠନ? ସୁଭଦ୍ରା ଯୋଜନାକୁ ନେଇ ବାଉଳି ଚାଉଳି ହେଉଛି ବିଜେଡି। ସୁଭଦ୍ରା ଟଙ୍କା ପାଇବା ପରେ ବିଜେଡିରୁ ମୁହଁ ଫେରାଇବେ କି ମହିଳାମାନେ? ହଁ ଆଜ୍ଞା, ସୁଭଦ୍ରା ଯୋଜନାରୁ ଲାଭ ପାଇବାକୁ ଥିବା ମହିଳାମାନେ ବିଜେଡିରୁ ମୁହଁ ଫେରାଇବେ କି? ଭାଙ୍ଗିଯିବ କି ବିଜେଡିର ମହିଳା ଭୋଟ ବ୍ୟାଙ୍କ? ମହିଳା ଭୋଟରମାନେ ସୁଭଦ୍ରା ଟଙ୍କା ପାଇ ବିଜେପି ଆଡ଼କୁ ଢଳିବେ, ତେଣୁ ଗାଁ ଗାଁରେ ଥିବା ବିଜେଡି ମହିଳା ସଂଗଠନ ଭୁଷୁଡ଼ିଯିବ। ବୋଧହୁଏ ବିଜେଡିକୁ ଏପରି କିଛି ଭୟ ଘାରିଛି। ତେଣୁ ସୁଭଦ୍ରା ଯୋଜନାର ଫର୍ମ ଆସିବାରୁ ବାଉଳି ଚାଉଳି ହେଲାଣି ବିଜେଡି। ଏହି ଆଳରେ ବିଜେଡି ନେତାମାନେ ସୁଭଦ୍ରା ଯୋଜନାକୁ ବିରୋଧ କରି ଆସୁଛନ୍ତି। ତେବେ ମିଶନ ଶକ୍ତି ନାମରେ ମହିଳାଙ୍କୁ ସଶକ୍ତି କରିବା ନାଁରେ ଭଲ ମହିଳା ଭୋଟ ବ୍ୟାଙ୍କ ଗଠନ କରିଥିଲା ବିଜେଡି। ହେଲେ ସୁଭଦ୍ରା ଯୋଜନା ଏସ୍ଓପି ଆସିବା ପରେ ଓ ଏହା କାର୍ଯ୍ୟକାରୀ ହେବ ଜାଣି ବିଜେଡି ଏବେ ଭୟଭୀତ ହୋଇଯାଇଛି। ତେବେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି ମୋହନ ସରକାର ଏବଂ ଏହାକୁ ସହିପାରୁନାହିଁ ବିଜେଡି। ନା କରିବି ନା କରିବାକୁ ଦେବି, ଏହି ନୀତି ଅବଲମ୍ବନ କରୁଛି ବିଜେଡି। ବିଧାନସଭାରେ ସୁଭଦ୍ରା ଯୋଜନାକୁ ନେଇ ବିରୋଧୀ ହଙ୍ଗାମା କରିବା ଯୋଗୁଁ ଗୃହ ଚାଲିପାରିନଥିଲା। ଗୃହରେ ଦେଖିବାକୁ ମିଳିଥିଲା ସୁଭଦ୍ରା ଝଡ଼। ତେବେ ବିଜେପି ନେତାଙ୍କ କହିବା କଥା ଯେ ଗୃହରେ ସୁଭଦ୍ରା ଯୋଜନାକୁ ନେଇ ଆଲୋଚନା କରିବା ଓ ମୁଲତବୀ ପ୍ରସ୍ତାବ ଆଣିବାକୁ ବିରୋଧୀ ହିଁ ଦାବି କରିଥିଲେ, ଯାହାକୁ ନେଇ ସରକାରୀ ଦଳ ମଧ୍ୟ ପ୍ରସ୍ତୁତ ଥିଲେ। କିନ୍ତୁ ଗୃହ ଚାଲିବା ପରେ ପ୍ରଶ୍ନ କାଳରେ ହଟ୍ଟଗୋଳ କରି ଗୃହରେ ଝଡ଼ ସୃଷ୍ଟି କରିବା ବିରୋଧୀଙ୍କର ପ୍ରି ପ୍ଲାନ୍ ଷ୍ଟ୍ରାଟେଜି ଥିଲା ବୋଲି ବିଜେପି ନେତା କହିଛନ୍ତି। ଗୃହ ମଝିକୁ ଆସି ଯୋଜନାକୁ ବିରୋଧ କରିଥିଲେ ବିଜେଡି ଓ କଂଗ୍ରେସ, ଯେଉଁଥିପାଇଁ ଗୃହକୁ ବାରମ୍ବାର ମୁଲତବୀ ହେବାକୁ ପଡ଼ିଥିଲା। ତେବେ ବିଜେଡିର ଅଭିଯୋଗ ଥିଲା କି ନିର୍ବାଚନ ପୂର୍ବରୁ ବିଜେପି ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ନିର୍ବାଚନ ଜିତିବା ପରେ ଓ ସରକାର ଗଠନ କରିବା ପରେ କିପରି ନିଜର ପ୍ରତିଶ୍ରୁତି ବଦଳାଇ କିଛି ମହିଳା ତଥା ଯୋଜନାର କ୍ରାଇଟେରିଆ ଅନ୍ତର୍ଭୁକ୍ତ ଥିବା ମହିଳାଙ୍କୁ ସାମିଲ କରିପାରିବ ବିଜେପି ବୋଲି ବିଜେଡି ଅଭିଯୋଗ କରିଥିଲା। ଆହୁରି ମଧ୍ୟ କହିଥିଲା କି ବିଜେପି ଏପରି କରି ମହିଳାଙ୍କ ଭାବାବେଗ ସହ ଖେଳିଛି ଓ ନିର୍ବାଚନ ଜିତିବାକୁ ମିଛ ପ୍ରତିଶ୍ରୁତି ଦେଇଥିଲା ବୋଲି କହି ବିଜେପିକୁ ଟାର୍ଗେଟ କରିଛନ୍ତି ବିରୋଧୀ ଏବଂ ରାଜ୍ୟର 2 କୋଟି ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଦାବି କରିଛି ବିଜେଡି। ଅନ୍ୟପଟେ କଂଗ୍ରେସ କହିଛି, 2 ବର୍ଷରେ 50,000 ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ କାହିଁକି 5 ବର୍ଷରେ 50,000 ଦେବେ ସରକାର? ତେବେ ଏନେଇ ଉପମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ ବୋଲି ଦାବି କରିଥିଲା କଂଗ୍ରେସ। ଏହାର ପୁନର୍ବିଚାର କରାଯାଉ ବୋଲି ଅଡ଼ି ବସିଥିଲେ ବିରୋଧୀ। ତେବେ ସବୁପରେ ଏନେଇ ପ୍ରତିକ୍ରିୟା ଦେଇଥିଲେ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଥିଲେ ଯେ ନିର୍ବାଚନ ଆଗରୁ ବିଜେପି ସବୁ ମହିଳାଙ୍କୁ ଓ 2 ବର୍ଷରେ 50,000 ଦେବାକୁ ପ୍ରତିଶ୍ରୁତି ଦେଇ ଏବେ ଠକି ଦେଇଛି, ଯାହା ମହିଳାମାନଙ୍କ ପ୍ରତି ଏକ ଅପମାନ। ଏବଂ ସେ ଦାବି କରିଛନ୍ତି କି ଯେଉଁଭଳି ଭାବରେ କୁହାଯାଇଥିଲା କି ସମସ୍ତ ମହିଳା ଏହି ଯୋଜନାର ଲାଭ ନେଇପାରିବେ ଓ ସବୁ ମହିଳାଙ୍କୁ ଏହା ମିଳିବ, ତାହା କରାଯାଉ। ତେବେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଗୃହରେ ସୁଭଦ୍ରା ଯୋଜନାକୁ ନେଇ ବିଜେଡି ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଥିଲା, କିନ୍ତୁ ଆରମ୍ଭ ଆଲୋଚନା ପୂର୍ବରୁ ପ୍ରଶ୍ନ କାଳରେ ହିଁ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ ବିଜେଡି ଓ ଏଥିରେ ତାର ସାଥ ଦେଇଥିଲା କଂଗ୍ରେସ। ବର୍ତ୍ତମାନ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।